ତେବେ 786 ସିରିଜ୍ ନମ୍ବର ଥିବା ନୋଟ୍ ଆପଣଙ୍କୁ କରିଦେବ ମାଲାମାଲ, ମିଳିବ ଲକ୍ଷ ଲକ୍ଷ ଟଙ୍କା। ତେବେ ଦୀପାବଳିରେ ଏହି ସିରିଜ୍ ନମ୍ବର ନୋଟ୍ ବିକି ଆପଣ କିପରି ହୋଇପାରିବେ ଲକ୍ଷପତି, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରିଥିଲେ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ଯଦି ଆପଣଙ୍କୁ ପୁରୁଣା ନୋଟ୍ ଏବଂ ମୁଦ୍ରା ସଂଗ୍ରହ କରିବାର ସଉକ ଅଛି, ତାହେଲେ ଆପଣ ବି ସହଜରେ ଲକ୍ଷପତି ହୋଇପାରିବେ। ଚଳିତ ବର୍ଷ ଦୀପାବଳିରେ ପୁରୁଣା ନୋଟ୍ ଏବଂ ମୁଦ୍ରା ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ଚମକି ଯାଇପାରେ। ଶୀଘ୍ର 786 ସିରିଜ୍ ନୋଟ୍ ଖୋଜିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହି ସିରିଜ୍ର ନୋଟ୍ ଅଛି, ତାହେଲେ ଆପଣ ବି ଲକ୍ଷପତି ହୋଇପାରିବେ। ଏଥିପାଇଁ ଆପଣ ଇବେ ୱେବସାଇଟ୍କୁ ଯାଇ ନୋଟ୍ର ବଲି ଲଗାଇ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କୁ କେଉଁ କେଉଁ ନୋଟ୍ ଆବଶ୍ୟକ ଜାଣନ୍ତୁ। ଭାରତୀୟ ନୋଟ୍ର ବିରଳ ନୋଟ୍ର ବଲି ଇବେ ୱେବସାଇଟ୍ରେ ଲାଗେ। ଏହି ସାଇଟ୍ ସବୁବେଳେ ନୋଟ୍ ନିଲାମ କରେ। ଏଥିରେ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। 786 ସିରିଜ୍ ନୋଟ୍ରେ ଆପଣ 3 ଲକ୍ଷ ଟଙ୍କା ଯାଏଁ ବଲି ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ଟଙ୍କିକିଆ ନୋଟ୍ ଅଛି, ଯାହାକୁ 1917 ମସିହାରେ ଛପାଯାଇଥିଲା, ସେହି ନୋଟ୍ର ମୂଲ୍ୟ 10,250 ଟଙ୍କା। ସେହିଭଳି 10 ଟଙ୍କିଆ ପୁରୁଣା ନୋଟ୍, ଯାହା 1951 ମସିହାରେ ଛପାଯାଇଥିଲା, ତାର ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା। ଆଉ ବହୁତ ପୁରୁଣା ହୋଇଥିବାରୁ ଏହାକୁ ବିରଳ ନୋଟ୍ ବୋଲି ମଧ୍ୟ କୁହାଯାଏ। ଆଉ ଯଦି ଆପଣଙ୍କ ପାଖରେ ବୈଷ୍ଣୋ ଦେବୀଙ୍କ ଚିତ୍ର ଥିବା 5 ଟଙ୍କିଆ ଏବଂ 10 ଟଙ୍କିଆ ମୁଦ୍ରା ଅଛି, ତାହେଲେ ଆପଣ ମଧ୍ୟ ଟଙ୍କା ରୋଜଗାର କରିପାରିବେ। ଏହି ମୁଦ୍ରା 2002 ମସିହାରେ ଜାରି କରାଯାଇଥିଲା। ମାଙ୍କ ଫଟୋ ଥିବାରୁ ଲୋକେ ଏହାକୁ ଲକି ବୋଲି ବିଶ୍ୱାସ କରନ୍ତି। ସେଥିପାଇଁ ଲୋକେ ଏହିସବୁ ମୁଦ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ରାଜି ହୋଇଯାଇଥାନ୍ତି।